ଗୁଜରାଟ ଭାରତର ପଶ୍ଚିମ ଭାଗକୁ ସମୃଦ୍ଧ କରିଛି। ବର୍ତ୍ତମାନ ଭାରତର ପୂର୍ବ ଭାଗକୁ ସମୃଦ୍ଧ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦ୍ରୁତ ଅଭିବୃଦ୍ଧି ଏବଂ ରଣନୈତିକ ଯୋଜନା ସହିତ ଓଡ଼ିଶା ବର୍ତ୍ତମାନ ଶିଳ୍ପ ଜଗତ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିପାରିଛି। ଏହା ସହିତ ପ୍ରତିଯୋଗିତାମୂଳକ ପରିବେଶରେ ନିବେଶକମାନଙ୍କୁ ଅପେକ୍ଷାକୃତ ସୁବିଧାଜନକ ସ୍ଥିତି ମଧ୍ୟ ପ୍ରଦାନ କରୁଛି। ଅହମ୍ମଦାବାଦରେ ଆୟୋଜିତ ଓଡ଼ିଶା ନିବେଶକ ସମ୍ମିଳନୀ ରୋଡ୍ ଶୋରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ବାର୍ତ୍ତା ଦେଇଛନ୍ତି। ପୂର୍ବୋଦୟ ପରିକଳ୍ପନାରେ ଆଗାମୀ ଦିନରେ ଓଡ଼ିଶାକୁ ଦେଶର ଶିଳ୍ପ ଅଭିବୃଦ୍ଧିର କେନ୍ଦ୍ରସ୍ଥଳ ଭାବେ ଗଢ଼ି ତୋଳିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗସ୍ତର ପ୍ରଥମ ଦିନରେ ପ୍ରମୁଖ ଉଦ୍ୟୋଗପତି ଏବଂ ବ୍ୟବସାୟିକ ସଂଘମାନେ ବ୍ୟାପକ ଭାବରେ ଯୋଗଦାନ କରିଛନ୍ତି। ଏହା ଓଡ଼ିଶାର ବିକଶିତ ଶିଳ୍ପ ବ୍ୟବସ୍ଥା ପ୍ରତି ବଢ଼ୁଥିବା ଆତ୍ମବିଶ୍ୱାସକୁ ପ୍ରତିଫଳିତ କରିଛି। 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ଭାରତର ଅଭ୍ୟୁଦୟ ସହିତ ଭାରତର ଅର୍ଥନୈତିକ ସମ୍ପ୍ରସାରଣ ହେବ। ପଶ୍ଚିମ ଭାରତ ସହିତ ପୂର୍ବ ଭାରତର ବିକାଶ ହେଲେ ଏହି ଅଭିବୃଦ୍ଧି ଅଧିକ ସନ୍ତୁଳିତ ହେବ। ଓଡ଼ିଶା ଏହି ପରିବର୍ତ୍ତନର କେନ୍ଦ୍ରବିନ୍ଦୁ ହେବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରୋଡ୍ ଶୋ ଅବସରରେ ବସ୍ତ୍ର ଏବଂ ବୟନଶିଳ୍ପ ସମେତ ବିଭିନ୍ନ କ୍ଷେତ୍ର ଭିତ୍ତିକ ଆଲୋଚନା ଏବଂ ଉଦ୍ୟୋଗପତିଙ୍କ ସହିତ ସିଧାସଳଖ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ 26ଟି 1 ଟୁ 1 ବୈଠକରେ ଅଧ୍ୟକ୍ଷତା କରି ଶିଳ୍ପପତିଙ୍କ ସହିତ ନିବେଶ ସୁଯୋଗ ଏବଂ ନୀତିଗତ ସହାୟତା ବିଷୟରେ ଆଲୋଚନା କରିଥିଲେ।
गुजरात आए हैं अहमदाबाद और गुजरात का जो इन्वेस्टर्स और इंडस्ट्रियलिस्ट जो है ना, वो सबसे ज़्यादा भारत का इन्वेस्टमेंट करने के लिए वो जहाँ ज़्यादा अच्छा अपॉर्चुनिटी मिलेगा, इंफ्रास्ट्रक्चर मिलेगा, वहाँ तो जाते ही। और उड़ीसा में और लाने के लिए हमने संबंध के साथ साथ इन्वेस्टमेंट ज़्यादा करने के लिए मैं आया हूँ। निश्चित रूप से आज जितना अच्छा डिस्कशन हुआ और सारी इंडस्ट्रियों का साथ मैंने जो आलोचना किए, 1 टू 1 बातचीत हुआ, राउंड टेबल में बैठक के भाग लेते हुए अभी लास्ट हमारा जो एक बड़ा मीटिंग में हम वहाँ एड्रेस करते हुए मैं सब लोगों को संपर्क के साथ इन्वेस्टमेंट को ज़्यादा बढ़ावा करने के लिए जो आप आज हमने आह्वान दिए, बहुत अच्छा एक मैसेज हमको मिला और इन्वेस्टमेंट करने के लिए वो लोग हमारा साथ समझौता हो गया।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ 26ଟି 1 ଟୁ 1 ବୈଠକରେ ଅଧ୍ୟକ୍ଷତା କରିଛନ୍ତି, ଶିଳ୍ପପତିଙ୍କ ସହିତ ନିବେଶ ସୁଯୋଗ ଏବଂ ନୀତିଗତ ସହାୟତା ବିଷୟରେ ଆଲୋଚନା କରିଛନ୍ତି। ଆଶା କରାଯାଇପାରିବ ଗୋଟେ ଦୀର୍ଘମିଆଦୀ ପ୍ରଭାବ ଗ୍ରାଉଣ୍ଡ ଆମେ ଦେଖିବାକୁ ପାଇବା ଓଡ଼ିଶାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୁଜୁରାଟରେ ଯୋଉ ରୋଡ ଶୋ କରିଛନ୍ତି, ଏ ରୋଡ ଶୋରେ ଗତକାଲି ବିଭିନ୍ନ ଯୋଉମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, 26ଟି ଶିଳ୍ପ ପ୍ରତିନିଧିଙ୍କ ସହିତ 1 ଟୁ 1 ଆଲୋଚନା କରିଛନ୍ତି। ବିଶେଷ କରିକି ଓଡ଼ିଶାରେ କଣ କଣ ନିବେଶ ପାଇଁ ସୁଯୋଗ ରହିଛି, ଭିତ୍ତିଭୂମି ରହିଛି, ସେ ସମ୍ପର୍କରେ ଅବଗତ କରିଛନ୍ତି। ଆଉ ତା ସହିତ ଏବେ ଅଲଗା ରାଜ୍ୟ ତୁଳନାରେ ଓଡ଼ିଶା କଣ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ, ଯୋଉମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କଣ ସବୁ ଫେସିଲିଟି ଦଉଛି, ସେ ବିଷୟରେ ଅବଗତ କରିଛନ୍ତି। କାରଣ ଯେମିତି ପଶ୍ଚିମ ଭାରତରେ ଗୁଜୁରାଟ ଗୋଟେ ଇଣ୍ଡଷ୍ଟ୍ରି ହବ୍ ହେଇପାରିଛି, ସେଇଭଳି ପୂର୍ବ ଭାରତରେ ମାନେ ଇଷ୍ଟରେ ଓଡ଼ିଶା ମଧ୍ୟ ସେଭଳି ନିଜକୁ ପ୍ରସ୍ତୁତ କରୁଛି। ଆଉ ଅନେକ ଶିଳ୍ପ ସଂସ୍ଥା ଆସିକି ଓଡ଼ିଶାରେ ଅଲରେଡି ଇନଭେଷ୍ଟମେଣ୍ଟ କରିଛନ୍ତି। ଆଉ ଯୋଉମାନେ କାଲି କାରଣ 500ରୁ ଅଧିକ ଯୋଉ ରୋଡ ଶୋ ହେଇଥିଲା, 500ରୁ ଅଧିକ ଶିଳ୍ପ ପ୍ରତିନିଧି ମାନଙ୍କୁ ଏଇ ଆହ୍ୱାନ ଦେଇଛନ୍ତି, ଓଡ଼ିଶାରେ ସମସ୍ତ ସୁଯୋଗ ରହିଛି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଉ ଯୋଉ ପୂର୍ବ ଭାରତରେ ବିକାଶ ପାଇଁ ବା ଅର୍ଥନୈତିକ ବିକାଶ ପାଇଁ ଓଡ଼ିଶା ଏଠି ରହିଛି, ସ୍ଥାନ ରହିଛି। ତେଣୁ ଓଡ଼ିଶା ଏକ ପରିବର୍ତ୍ତନର କେନ୍ଦ୍ରବିନ୍ଦୁ ସାଜିବ। ତେଣୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି।
ଏବଂ ମୁଖ୍ୟମନ୍ତ୍ରୀ ଯେମିତି କହିଛନ୍ତି, ପୂର୍ବୋଦୟ ପରିକଳ୍ପନାରେ ଆଗାମୀ ଦିନରେ ଓଡ଼ିଶାକୁ ଦେଶର ଶିଳ୍ପ ଅଭିବୃଦ୍ଧିର କେନ୍ଦ୍ରସ୍ଥଳ ଭାବରେ ଗଢ଼ି ତୋଳିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।